ପାରାଢିପୀ ପଞ୍ଚାୟତର ନୂତନ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପୀ ପଞ୍ଚାୟତର ସର୍ବକନିଷ୍ଠ ଭାବେ ସରପଞ୍ଚ ଭାବେ ବିଭୂତି ଭୂଷଣ ପ୍ରଧାନ ବିଧିବଦ୍ଧ ଭାବେ ହୋମଯଜ୍ଞ କରି ଗ୍ରାମ ନିକଟରେ ଥିବା ଗ୍ରାମ ଦେବୀ ଓ ରଘୁନାଥ ମନ୍ଦିରରୁ ଠାକୁରଙ୍କ ଆଶୀର୍ବାଦ ଆଣି ପଞ୍ଚାୟତରେ ଦାୟିତ୍ୱ ଗ୍ରହଣ କରିଥିଲେ। ସାଥିରେ ସମସ୍ତ ମେମ୍ବର ସହ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏଥିସହ ସରପଞ୍ଚଙ୍କ ସହ ନ୍ୟାୟ ସରପଞ୍ଚ ଲିଲି ପ୍ରଧାନ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରୋଜ ସାହୁ, ଜିଆର୍ଏସ୍ ମହାବୀର ସାହୁଙ୍କ ସହ ସମାଜସେବୀ ଭଗବାନ ସାହୁ ଉପସ୍ଥିତ ରହି 28 ବର୍ଷୀୟ କନିଷ୍ଠ ଶାନ୍ତ ସରଳ ଭାବେ ଜଣାଶୁଣା ସରପଞ୍ଚ ବିଭୂତି ଭୂଷଣ ପ୍ରଧାନଙ୍କୁ ଉତ୍ସାହିତ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପାରାଢିପୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣ ଚେୟାରରେ ବସିଲେ, ଦାୟିତ୍ୱ ଗ୍ରହଣ କଲେ, ଆଗାମୀ ପରିକଳ୍ପନା କ'ଣ?
ମୁଁ ସର୍ବପ୍ରଥମେ ମୋର ପାରାଢିପୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ମୋର ସମସ୍ତ ଗୁରୁଜନ ଏବଂ ମାଆମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଉତ୍କଣ୍ଠା, ମୋ ପ୍ରତି ସ୍ନେହ, ଆଶୀର୍ବାଦ ଏବଂ ଭଲ ପାଇବା, ଯେହେତୁ ଧର୍ମ ଯୁଦ୍ଧରେ, ଧର୍ମ ଅଧର୍ମ ଯୁଦ୍ଧରେ ମୁଁ ଭଗବାନଙ୍କ କୃପାରୁ, ମାଆମାନଙ୍କର ଆଶୀର୍ବାଦରୁ, ମୋ ପ୍ରତି ସ୍ନେହ ଭଲ ପାଇବା ଥିବାରୁ ମୋତେ ଏଇ ପଦବୀ ମୋର ନୁହେଁ, ଲୋକମାନଙ୍କର ଭଲ ପାଇବା, ସ୍ନେହ, ଜନସାଧାରଣଙ୍କର ଏ ସିଟ୍ ମୋ ନିମିତ୍ତ ମାତ୍ର। ଲୋକମାନଙ୍କର ଆଶୀର୍ବାଦ, ସ୍ନେହ, ଗୁରୁଜନମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଛି। ମାନ୍ୟବର ବିଧାୟକ ଏବଂ ପାରାଢିପୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।